ସେପଟ ଭିତରେ ଚାଲିଯିବା। ବଡ଼ଗଡ଼ ଗାଁର ଗଣେଶ ମହୋତ୍ସବ। ଆଉ ଏ ବର୍ଷ ଗଣେଶ ହେଇଛନ୍ତି କଣ 61 ଫୁଟର, କଣ 61 କେଜିର ଲଡୁ ହେଇଛି, ଆଉ ରୂପାର ବାହନ ହେଇଛି, ଆଉ ରୂପାର ଦିଟା ପାଦ। ରୂପାର ପାଦ ତ ମୁଁ ପ୍ରତିବର୍ଷ ଦେଖି ଆସୁଛି। ସାଙ୍ଗମାନେ, ଆମ କଲୋନୀର ଗଣେଶ ପୂଜା ଦେଖନ୍ତୁ ଭାରି, ଦେଖନ୍ତୁ ଆମ କଲୋନୀର ଗଣେଶ ପୂଜା। ଆମ କଲେଜ କଲୋନୀର ଗଣେଶ ପୂଜା, ଟେଣ୍ଟ ବନ୍ଧା ହେଇଛି, ଦେଖିଲେ ତ? ୟୁଟ୍ୟୁବ ଚ୍ୟାନେଲ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ଆଜି ଆମେ ଯାଉଛୁ ଭାରି, ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ମୁଁ ଆଜି ଯାଉଛି ଭାରି କୋଉଠି ନା ଆମ ଗାଁର, ବରଗଡ଼ ଗାଁର ଗଣେଶ ମହୋତ୍ସବ। ଆଉ ଏ ବର୍ଷ ଗଣେଶ ହେଇଛନ୍ତି କଣ 61 ଫୁଟର, କଣ 61 କେଜିର ଲଡୁ ହେଇଛି, ଆଉ ରୂପାର ବାହନ ହେଇଛି, ଆଉ ରୂପାର ଦିଟା ପାଦ। ରୂପାର ପାଦ ତ ମୁଁ ପ୍ରତିବର୍ଷ ଦେଖି ଆସୁଛି। ଆଉ ଆଜି ନୂଆଟା 2025ରେ ନୂଆ ହେଇଛି କି ରୂପାର ବାହନଟା ହେଇଛି। ତ ଚାଲ ଭାରି, ଆମେ ଯେତେବେଳେ ଗଣେଶ ମହୋତ୍ସବ ଯିବା ଏଇନେ ବରଗଡ଼କୁ, ହେଲା। ଚାଲ ଏବେ ଆମେ ଯିବା, ଚାଲ ଗଣେଶ ମହୋତ୍ସବ। ଚାଲ, କେତେଟା ଟାଇମ୍ ହେଲାଣି ଆପଣମାନଙ୍କୁ ଦେଖେଇ ଦଉଛି, ଚାଲନ୍ତୁ ଭାରି। ତ ସାଙ୍ଗମାନେ, ଟାଇମ୍ ଏବେ ହେଲାଣି କେତେଟା ନା ସମାନ 10ଟା 15 ହେଲାଣି। ଆଉ 10ଟା 15ରେ ବାହାରିଲୁ, କାରଣ ଆମକୁ ଯିବା କଥା 7ଟା କି 8ଟା ବେଳକୁ, କାରଣ ବେଶୀ ଭିଡ଼ ଆଉ ବେଶୀ ମାନେ କଣ କହିଲେ ଗାଡ଼ି ଫାଡ଼ି ଅଛି, ଗାଡ଼ି ବି ଭିଡ଼ ହଉଛି, କିନ୍ତୁ ଲୋକମାନେ ଲାଗୁନି। କିନ୍ତୁ ଆମେ ହେଲା ସେ ଆମ ଘର ପାଖ ନା, ବରଗଡ଼ର ଆମର ପାଖାପାଖି, ତ ସେଥିପାଇଁ ଆମେ ଟିକେ ଡେରି ହେଇଯାଉଛୁ। ରାତି 10ଟା ହଉ କି 12ଟା ହଉ, ଆମେ ଯିବୁ ଆମ ମନ ଇଚ୍ଛା। ସାଙ୍ଗମାନେ, ମାନେ କଣ କହିଲେ ମଶା ଏପଟେ କାମୁଡ଼ି ହେଲାଣି। ତ ଏବେ ଆମେ ଚାଲ ବାହାରିଲୁଣି। ତ ଚାଲ ଭାରି, ଆପଣମାନଙ୍କୁ ଏନ୍ଜୟ କରି କରି ନେଇକି ଯାଉଛି। ଚାଲ ପହଞ୍ଚିବା କୋଉଠି ନା ଆମ ଗାଁର, ବରଗଡ଼ ଗାଁର ଗଣେଶ ମହୋତ୍ସବ। ଚାଲ ପହଞ୍ଚି। ଭ୍ଲଗ୍ ଟିକେ ଆପଣମାନେ ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ ରହିଲା। ଚାଲ ଆମେ ଚାଲ ବାହାରି। ସାଙ୍ଗମାନେ, ଆମ କଲୋନୀର ଗଣେଶ ପୂଜା ଦେଖନ୍ତୁ ଭାରି, ଦେଖନ୍ତୁ ଆମ କଲୋନୀର ଗଣେଶ ପୂଜା, ଆମ କଲେଜ କଲୋନୀର ଗଣେଶ ପୂଜା, ଟେଣ୍ଟ ବନ୍ଧା ହେଇଛି, ଦେଖିଲେ ତ? ଚାଲ ସାଙ୍ଗମାନେ, ଦେଖିଲେ ତ ଆମ ଏ କଲୋନୀର ଲାଇଟ୍ ଶୋ? ସାଙ୍ଗମାନେ, ଆମେ ଏବେ ପଳଉଛୁ, ଯାଉଛୁ ଏବେ କୁଆଡ଼େ ନା ଗଣେଶ ମହୋତ୍ସବ ଯାଉଛୁ ହେରି। ଅଧଘଣ୍ଟା ହେଇଗଲାଣି। ଏବେ ଆସିକି ଆମେ ପହଞ୍ଚିଗଲୁ କୋଉଠି ନା ବରଗଡ଼ ଗଣେଶ ମହୋତ୍ସବଟି। ଚାଲ ଭାରି, ଏବେ ଆମେ ଦେଖିବା, ଚାଲ ଆଉ ଗଣେଶ ଦେଖିବାକୁ ଯାଉଛି। ଆଉ ଏପଟେ ଆସନ୍ତୁ, ଯିବା ସେପଟେ ଭିତରେ ଚାଲିଯିବା। ଭିତରେ ଚାଲିଯିବା, ଭିତରେ ଚାଲିଯିବା। 61 ଫୁଟର ଗଣେଶ, 61 କେଜିର ଲଡୁ। କାର ଶୋ ଚାଲିଛି, ଆଉ ସେଠି ମାରୁତି ସୁଜୁକିର ଗାଡି ଶୋ ଚାଲିଛି, ସ୍କୁଟି, ବାଇକ୍। ହାତୀ ଦଳ ଚାଲ, ବୁଲିବା ଚାଲ। ଫୋନ କରୁଛୁ।
ସିଏ ନୁହଁ, ସିଏ ନା, ସିଏ ଗୋଲ୍ଡେନ।
ହଁ, ଏଇଠି ଦେଖୁନାହାନ୍ତି, ଦେଖନ୍ତୁ।
ହଁ, ଗୋଲ୍ଡେନ ବାଲା।
ଏଇଟା ଦେଖୁନ, ଏଇଟା ଖାଲି ଦେଖିଦିଲୁ। ଏଇଟା କେତେ ଟଙ୍କା? ହଁ, ଏଇଟା ଦଉନ।
ଗୋଲ୍ଡେନ କଳା ବାଲା
ପକେଟ ମନି ସେଭିଂ କରିଛି 50 100 ଟଙ୍କା। ଦେଖିଏ ଚଷମାଟେ ଯାଉଛି।
କେତେ କରିଛ? ତାକୁ ହୁକ ଦେଖ, ଚାରିପଟେ ହୁକ ଭଲ ଭଲ। ଗୋଲ୍ଡେନ ବାଲା।
କେମିତି ଲାଗୁଛି ଟିକେ କଣ?
ଗୋଲ୍ଡେନ
ଗୋଲ୍ଡେନ ଆଉ ଟିକେ ଟାଇଟ୍ ଏଇଟା, କାଚଟା ଟିକେ ଭାଙ୍ଗିବନି ତ? ଅଲଗା କିଛି ଦେଖଉନ ଗୋଟେ, ଅଲଗା ଗୋଟେ କିଛି ଦେଖାଅ। ଏଇଟା କିନ୍ତୁ ସେଇଟା ସେଇ ଗୋଲ୍ଡ, ଏଇଟା ସେଇ ତଳଟା।
ଏଇ ଗୋଲ୍ଡେନ।
ଏଇଟା କେତେ ଟଙ୍କା? ନା ମେନ୍ ବାଲା ଦେଖାଉଛି ନା। ମେଳାରେ ଦିଟା ନୂଆ ଚଷମା କିଣିଲି, ଯାହାକି ମୋତେ 120 ପଡ଼ିଲା। କେମିତି ଲାଗୁଛି ଆପଣ ଟିକେ କମେଣ୍ଟ ଜଣେଇବେ। ବ୍ରହ୍ମପୁର ଆଚାର ବାସ୍ନା ବଢିଆ ଆସୁଛି ସବୁ। ରାମଦୋଳି, ରାମଦୋଳି, ରାମଦୋଳି। ମୀନା ବଜାରଟା ଏପଟଟା।
କାଲି ଏଠି ଆସୁନ। ରାମଦୋଳି ବନ୍ଦ।
ଭଗବାନ ଧରୁଛନ୍ତି।
ରାମଦୋଳି ବନ୍ଦ, କଣଟା ବି ଦେଖିବୁ। ଆମ ବରଗଡ଼ ଯଦି ଗଣେଶ ପୂଜା ଆସିକି ବୁଲାଛି, ଟଙ୍କା 500 ଧରିକି ଆସନ୍ତୁ। 11 11। ଚିକେନ ଟିକ୍କା। ଏଇ ଚପଲ କେତେ ଟଙ୍କା? 120।
ଏଇ ଚପଲ କେତେ କରିଛ? ଏଇ ଚପଲ।
ଚାଲ ଚାଲ ସାଙ୍ଗମାନେ, ଚାଲ ଏବେ ଗୋଟେ କୋକ୍ ପିଇବା।
ରାବିଡ଼ି।
ଚାଲ, 10 ଟଙ୍କା ଗୋଟେ କୋକ୍ ପିଇଦବା। ଆସ। ଏଇ ବନ୍ଦ ହେଇଗଲାଣି କଣ? ଆବେ ଶଳା, ମୋରି ଆଖି ସାମ୍ନାରେ ହେଲା, ମୋରି ଆଖି ସାମ୍ନା ବନ୍ଦ ହେଇଗଲା। ମୋ ଭାଗ୍ୟ ବୋଧେ ଆଜି କୋକ୍ ପିଇବା ନଥିଲା ବୋଧେ। ଚାଲ ଭାଇ। ହ୍ୟାଲୋ, ଆଇସ୍କ୍ରିମ୍ ଖାଇଦେଇ ପଳେଇବା ଆଉ।
ରାବିଡ଼ି କୁଲଫି ଏଠି ଗୋଟେ ଖାଇବୁ 10 ଟଙ୍କା।
ରାବିଡ଼ି କୁଲଫି କୋଉଠି ଅଛି ରେ ପୁଅ? ଦେଖିବା।
ପିଲା କେତେ ଉଞ୍ଚା ଚେୟାର ପଡିଛି।
ବରଫ ଗୋଲା ଖାଇବୁ? ଭୋକ ହେଲାଣି ଭାରି ଜୋରସେ। ସନ୍ଧ୍ୟାବେଳେ ଖାଇଲି, କିଛି ଖାଇନି। ଏବେ ନାଇଁ ବୋଧେ।
ଖାଇସାର।
ଦେଖେ ଚାଲ, ରୋଲ ଫୋଲ ଟିକେ ମିଳୁ, ଚାଲ ଖାଇଦେଇ ପଳେଇ। ତ ଚାଲ, ଏବେ ଆମେ ଆଇସ୍କ୍ରିମ୍ ଖାଇତେ ଯିବା। ରୋଲ ଦିଟା ଖାଇଦେଲେ ଆମେ 30 60 ଟଙ୍କା ଦେଇକି। ଚାଲ ଆମେ ଆଇସ୍କ୍ରିମ୍। ତ ଗାଇସ୍, ଏବେ ଆମେ ଅରୁଣ ଆଇସ୍କ୍ରିମ୍ର 5 ଟଙ୍କିଆ ଦିଟା ଆଣିଲି। ମମି ସେପଟେ ଗୋଟେ ଖାଉଛି, ଇଏ ମୁଁ ଗୋଟେ ଖାଇଲି। ତ ଦିଟା ଗୋଟେ 5 ଟଙ୍କିଆ ନେଇ ଆସିଲି। ଚାଲ ଖାଇକି ଚାଲ ଯିବା। ଆଉ ଷ୍ଟାଇଲିଶ ଏଠି ଆଇସ୍କ୍ରିମ୍ ଖିଆ ଆମର ଚାଲିଛି। ଘରକୁ ଆମେ ଯାଇନୁ ହେରି, ରାତି 12ଟା ହେଲାଣି। ଚାଲ, ବଡ଼ଟା ହେଇଯାଏ ବୋଧେ ଗହଳି, ଲୋକ ବାଟରେ ଆସୁଛନ୍ତି ଗଣେଶ ଦେଖିବା ପାଇଁ। ସତରେ ବରଗଡ଼ ଗଣେଶ ମହୋତ୍ସବ ସବୁଠୁ ବହୁତ ବଡ଼। ଏ ରାତି 1 2ଟା ଯାଇ ଭିଡ଼ ରହିବ ଏଇନେ। ଚାଲ, ଆପଣ ସାଙ୍ଗମାନେ ଅଧଘଣ୍ଟା ଯାଇ ଘରେ ଯାଇ। ତ ଆମେ କେତେଟା ହେଲା? ରାତି 12ଟା 15, 10ଟା 15 ଯାଇଥିଲୁ ଆଉ 12ଟା 15 ଆସିକି ପହଞ୍ଚିଲୁ। ଟୋଟାଲ୍ 2 ଘଣ୍ଟା ଆମେ ବୁଲାବୁଲିରେ କମ୍ପ୍ଲିଟ୍ କଲୁ ଆମେ। ତ ମାନେ ଆଜିର ମୋର ପକେଟ୍ ମନି ଖର୍ଚ୍ଚ ହେଲା କେତେ ନା, ଆଜି ମୋ ପକେଟ୍ ମନି ଖର୍ଚ୍ଚ ହେଲା ମାତ୍ର କେତେ ନା 100 ଟଙ୍କା ନେଇଥିଲି, ଆଉ 20 ଟଙ୍କା ଏକ୍ସଟ୍ରା ହେଲା ମମି ଦେଲେ। କାହିଁକିନା ଏ ଚଷମା ଗୋଟାକ ହେଉଛି କେତେ? 60 ଟଙ୍କା, 60 ଟଙ୍କା। ତ 60 ଟଙ୍କା ହେଲା ଯେମିତି ହେଲା, ତ ମୁଁ ଏବେ ନେଇ ଆସିଲି। ଏବେ 60 ଟଙ୍କା ଦେଇକି 120 ଦୁଇଟା ଚଷମା ନେଇ ଆସିଲି। ତ ଚାଲ, ଏବେ ମୁଁ ବ୍ଲଗ୍ ବନ୍ଦ କରିଦେଲି। ତ ଚାଲ, ଆରେ ବ୍ଲଗ୍ ବନ୍ଦ କରିଦେଲି, ତ ଏଣ୍ଡ କରୁଛି ଏ ବ୍ଲଗ୍ଟାକୁ। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରଖୁଛି, ବାଏ ବାଏ। ଆମ ଗାଁର, ବରଗଡ଼ ଗାଁର ଆଉ ଆମ କଲୋନୀର ଗଣେଶ ପୂଜା ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନେ ଆମ କଲୋନୀର ଗଣେଶ ପୂଜା ଗେଟ୍ ତ ବନ୍ଦ ହେଇଗଲାଣି, ପୁରା ଲାଇଟ୍ ଫାଇଟ୍ ଲିଭି ପୁରା ଅନ୍ଧାର ହେଲା, ଆପଣମାନେ ଆଉ ଦେଖିପାରିବେନି। ତ ଏବେ ବରଗଡ଼ ରାତି 1 2ଟା ଲୋକମାନେ ଏବେ ଯିବା ଆସିବା, ରାତି 3ଟା 4ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସେ ଘଣ୍ଟାରେ ମାତ୍ର ସେ ଗେଟ୍ ବନ୍ଦ ହେବ ଗଣେଶଙ୍କର, ଆଉ କିଛି ନାହିଁ। ତ ଏବେ ସବୁ ବନ୍ଦ ବାନ୍ଦ ହେଇଗଲା। ଆଉ ଚାଲ, ଏବେ ଚାଲ ଘରେ ଆମେ ଘରକୁ ଶୋଇବା ଚାଲ। ଆଉ ରାତି ବହୁତ ହେଲାଣି, ରାତି 12ଟା 15 20 ହେଲାଣି। ତ ଚାଲ ଭାରି, ଏବେ ଆମେ ଘରେ ଶୋଇବା ଚାଲ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବୁ ଆଉ କମେଣ୍ଟ ନିଶ୍ଚିତ ଜଣେଇବେ। ଗଣପତିଙ୍କ ରାଣ ରହିଲା ଆପଣଙ୍କୁ।
ଯେ ଆମ କଲୋନୀରେ ଆଉ ବରଗଡ଼ ଗଣେଶ ଆପଣମାନେ କେମିତି ହେଇଥିଲା, ଆଉ କେଉଁ କେଉଁମାନେ ବରଗଡ଼ ଗଣେଶ ଦେଖିବାକୁ ଆସିଥିଲେ ଗଣେଶ ଚତୁର୍ଥୀ ଦିନ, ତ ସେମାନେ ଟିକେ ପ୍ଲିଜ୍ କମେଣ୍ଟ ଜଣେଇବେ। 27 ତାରିଖ ଦିନ କେଉଁମାନେ ଆସିଥିଲେ, ସେମାନେ ଟିକେ କମେଣ୍ଟ ଜଣେଇବେ। ତ ପ୍ଲିଜ୍, ଠିକ୍ ଅଛି, ରହୁଛି, ବାଏ ବାଏ।